ଜୟ ଜଗନ୍ନାଥ, ନମସ୍କାର। ମୃତ୍ୟୁ ଭୋଜି ଜରୁରୀ କି? ଆଜି ଏ ବିଷୟରେ ଆପଣଙ୍କୁ ଗୋଟେ ସୁନ୍ଦର କଥା ମୁଁ କହିବାକୁ ମନସ୍ଥ କରିଛି। ଭଗବାନ ପୁରୁଷ ଉତ୍ତମ ଶ୍ରୀରାମଚନ୍ଦ୍ର ଠାକୁରାଣୀ ସୀତାଙ୍କୁ ଖୋଜି ଖୋଜିକି ଯାଉଛନ୍ତି। ଦେଖିଲେ ବାଟରେ କ୍ଷତ ବିକ୍ଷତ ହେଇ ଗୋଟେ ବିଶାଳ ପକ୍ଷୀ ପଡ଼ିଛି। ସେ ପକ୍ଷୀକୁ ସ୍ପର୍ଶ କଲେ, ଜାଣିବାକୁ ପାଇଲେ ସେ ପକ୍ଷୀ ହେଉଛନ୍ତି ଜଟାୟୁ। ଜଟାୟୁ ପୁରୁଷ ଉତ୍ତମ ଶ୍ରୀରାମଙ୍କୁ ସୀତାଙ୍କର ବାର୍ତ୍ତା ଦେଲେ। ତା ସହିତ ଜଟାୟୁ ସେଇଠୁ ଗୋଟେ ସୁନ୍ଦର କଥା କହିଲେ, ଯାହାକୁ ଆଧ୍ୟାତ୍ମିକ ରାମାୟଣରେ ଭଗବାନ ବ୍ୟାସଦେବ ପ୍ରମାଣ କରିଛନ୍ତି ଯେ ଅନ୍ତକାଳେ ଦୃଷ୍ଟ୍ୱା ତ୍ୱାଂ ମୁକ୍ତହଂ ରଘୁସତ୍ତମ। ଅନ୍ତକାଳରେ ତୁମକୁ ଦର୍ଶନ କଲା ପରେ ହେ ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ର, ମୁଁ ମୁକ୍ତି ନିଶ୍ଚୟ ପାଇବି। ତଥାପି ହସ୍ତାଭ୍ୟାଂ ସ୍ପୃଶମା ରାମ ପୁନର୍ଯାସ୍ୟାମି ତେ ପଦ। ଆପଣ ଟିକେ ମୋତେ ହାତରେ ଧରନ୍ତୁ, ଆପଣ ମୋତେ ଆଉ ଥରେ ଟିକେ ଛୁଇଁ ଦିଅନ୍ତୁ ବା ସ୍ପର୍ଶ କରନ୍ତୁ। ରାମ କ'ଣ କଲେ ନା ତାଙ୍କୁ କୋଳରେ ଧରିଲେ। ସେହି ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଗୋଟେ ମୃଗ ମାରିକି ଆଣ। ଲକ୍ଷ୍ମଣ ଗୋଟେ ମୃଗ ମାରିକି ଆଣିଲେ। ମୃଗ ମାରି ଆଣିବା ପରେ ସେ ମାଂସକୁ ଖଣ୍ଡ ଖଣ୍ଡ କରି କାଟିକି ସେଇ ଘାସ ଉପରେ ରଖିଲେ। କହିଲେ, ହେ ପକ୍ଷୀ ସମାଜ ବା ଯେତେ ପକ୍ଷୀମାନେ ଅଛ, ତମେ ଏ ମାଂସ ସବୁ ଖାଅ। ଏହାକୁ ଖାଇବା ପରେ ପକ୍ଷୀରାଜ ଜଟାୟୁ ମୁକ୍ତି ପାଇବେ। ତେଣୁ ଆମ ପୁରାଣରେ ମୃତ୍ୟୁ ଭୋଜି ଦେବାର ବନ୍ଦୋବସ୍ତ ବ୍ୟବସ୍ଥା ଅଛି, କିନ୍ତୁ ସେ ମୃତ୍ୟୁ ଭୋଜିକୁ ଆପଣ ଏମିତି ଆଡ଼ମ୍ବର ଭାବରେ କରନ୍ତୁ ନାହିଁ ଯାହାକି ଆପଣଙ୍କ ଦୁଃଖର କାରଣ ହେବ। ସେ ମୁକ୍ତି ପାଇବେ ନାହିଁ। ମୃତ୍ୟୁ ଭୋଜି ଏଥିପାଇଁ ଦିଆଯାଇଥିଲା ଯେ ପ୍ରୀତି ଭୋଜନ ଦେଲେ ସେ ଶାନ୍ତି ପାଇବେ, ମୁକ୍ତି ପାଇବେ। କିନ୍ତୁ ଯେତେବେଳେ ତାଙ୍କର ଦାୟଦ କରଜରେ ବୁଡ଼ି ରହିବେ, ତାଙ୍କର ପରିବାର ଲୋକ କରଜରେ ବୁଡ଼ି ରହିବେ, ମରିଥିବା ବ୍ୟକ୍ତି ସେ କ'ଣ ଭଲରେ ରହିପାରିବେ କି? ତେଣୁ ମୃତ୍ୟୁ ଭୋଜିକୁ ଆପଣ ଏତେ ଯେତିକି ଆପଣଙ୍କର ସମ୍ବଳ ଅଛି ସେଇ ହିସାବରେ ହିଁ ଆପଣ ଦିଅନ୍ତୁ। ନମସ୍କାର।